ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ସକାଳ 6ଟାରେ ବାହାରି ପଡ଼ିଲୁ ଓଳିଆ ଛକ। ଆଜି ଯେହେତୁ ରଜ, ଆମେ ଟିକେ ଭୋଜି ଭାତ କରିବା ପାଇଁ ପ୍ଲାନ୍ ରଖିଲୁ। ସେଥିପାଇଁ ଓଳିଆ ଛକ ମଟନ୍ ଟିକେ ଆମର ଏପଟେ ଭଲ, ସେଥିପାଇଁ ଆମେ ଯାଉଛୁ ଓଳିଆ ଛକ ମଟନ୍। ଏ ଦେଖନ୍ତୁ ସଲିମ ଚାଚାର ମଟନ୍। ସକାଳୁ ସକାଳୁ ସେ ବି ତା କାମରେ ବ୍ୟସ୍ତ ରହିଯାଇଛି, ଆମକୁ ଟିକେ ମଟନ୍ ଦେବ ଆଜି। କିନ୍ତୁ ମଟନ୍ କିଲୋ 900 କରିଦେଇଛି, ଏଇଟା ଠିକ୍ ନୁହଁ, ହେଭି ହେଇଯାଉଛି ମଟନ୍ଟା। ଆମେ ଯେହେତୁ ବହୁତ ପଇସା, 900 ଟଙ୍କା, ଆମେ ସେଥିପାଇଁ 2 କିଲୋ ଆଣିଲୁ। ତାପରେ ଓର୍ତ ବାଟ ଗଲୁ ମାଛ ଟିକେ ଦେଖିବାକୁ। ମାଛ ଜିଅନ୍ତା ମାଛ, ଜିଅନ୍ତା ମାଛ 500 ଆଣିଲୁ। ଚିଙ୍ଗୁଡ଼ି, ଫ୍ରେଶ୍ ଚିଙ୍ଗୁଡ଼ି, ପୁରା ନଈ ଚିଙ୍ଗୁଡ଼ି ପଡ଼ିଥିଲା। ଏ ଦେଖ, ମାଛ ସବୁ ପୁରା ଡେଉଁଛି, ଜିଅନ୍ତା ମାଛ। ତାପରେ ଆମେ ବାହାରି ଗଲୁ 9:30ରୁ 10ଟା ଭିତରେ ବାହାରି ଗଲୁ। ଆମର ଆଉ 2 ଜଣ ପଛରେ ବାଇକ୍ରେ ଆସୁଛନ୍ତି, ଯେହେତୁ 5 ଜଣ। ଏଇ ଚାଲିଲୁ ଆମେ, ଚାଲିଲୁ ଆମେ ଆମ ଡେଷ୍ଟିନେସନକୁ। କେଉଁଠି ଯିବୁ, କେଉଁଠି ଯିବୁ, ଆମ ଡେଷ୍ଟିନେସନରେ ଆମେ ପହଞ୍ଚିବୁ ଆଉ କିଛି ସମୟ ପରେ। ଯାହା ହଉ, ଟିକେ ଭୋକ ତ ହେଉଥିଲା, ଟିକେ ଖାଇଦେଲୁ ଦହିବରା। ସାର୍ ଏଇ ପିଇଲେ ହିଁ ଦହି ପାଣି। ଆମ ଡେଷ୍ଟିନେସନରେ ଆମେ ପହଞ୍ଚିଗଲୁ ଫାଇନାଲି ଓଳାଶୁଣି। ହଁ, ଅବଶ୍ୟ ବିଶେଷ ଭିଡ଼ ନଥିଲା। ଗତ ବର୍ଷ ଆମେ ନୂଆ ବର୍ଷ କରିଥିଲୁ। ସାଗର ତାର ପ୍ରିପେୟାର କଲା ସବୁ, ଗାଡ଼ିରୁ ସବୁ ନେଇ ଆସିଲେ ସାରେ, ସାଗର, ମୁଁ ବି ହେଲ୍ପ କଲି। ତାପରେ ଭିଡ଼ିଓଟେ କଲି। ଚୁଲି ଆମର ହେଉଛି ଫାଇନାଲ୍ ଚୁଲି ପ୍ରସ୍ତୁତ। ବହୁତ ସମୟ ଲାଗିଲା ଚୁଲି ହେବା ଲାଗି। ଆମର ଗୋଟେ ଗ୍ୟାସ୍ ଟାଇମ୍ ଲାଗିବ, ସେଥିଲାଗି ଚୁଲି ଗୋଟେ ବନେଇଥିଲୁ। ଗ୍ୟାସ୍ରେ ଭାତ ବସିଛି, ଏପଟେ ପରିବାପତ୍ର କଟା ହେଉଛି। ସାଗର ମଟନ୍ କାଟୁଛି, ଟିକେ ଛୋଟ ଛୋଟ ପିସ୍ କରୁଛି। ମୁଁ ତା ଦେହରେ ଆଗରୁ ହଳଦୀ ଗୋଳେଇକି ନେଇ ଆସିଥିଲି। ସାର୍ ତାଙ୍କର ବୁଲୁଛନ୍ତି, ସେପଟେ ସାଉଣ୍ଡ ବାଜୁଛି, ଆମକୁ ସାଉଣ୍ଡ ଲଗେଇବାକୁ ପଡ଼ିଲାନି। ଏଠି ଗୋଟେ ବ୍ୟାଚ୍ ଫିଷ୍ଟ ଚାଲିଛି ସେପଟେ ଆମ ସାଇଡ଼ରେ। ମଟନ୍ ଆମର ପ୍ରିପେୟାର ହେଉଛି ସଫ୍ଟ ପାଇଁ ଇଏରେ ପ୍ରେସରରେ ପଶିକିନା। ସାଗର ତାକୁ ମ୍ୟାରିନେଟ୍ କରି ଗୋଳେଇ ଦେଲା ବର୍ତ୍ତମାନ। ଯାହାକୁ ଓଳିଆ ଛକ ମଟନରେ ପାଣି ନାହିଁ, କିନ୍ତୁ ପଇସା ଟିକେ ହାଇ ହେଇଯାଉଛି ଆଉ ଆମ ପାଇଁ। ଆଉ ତାପରେ ଟିକେ ସାଇଡ଼ରେ ଭାଇ ଆମର ସେ ପକୋଡ଼ା କରିଥିଲେ ଦେଲେ, ଆମେ କୋଲ୍ଡ ଡ୍ରିଙ୍କସ୍ ଆଣିଥିଲୁ, ପିଇଲୁ। ଚୁଲି ଲାଗିଲା, ଏପଟେ ମଟନ୍ ବସିଲା। ବହୁତ ଜୋରେ ଗରମ ବି ହେଉଛି। ସମସ୍ତେ ଆମେ ବସିଛୁ ଏଇଠି। ଏଇଠି ଆମର ପ୍ରିପେୟାର ହେବ ମଟନ୍। ସାର୍ ଖାଲି କହୁଛନ୍ତି, ମୋ ଫଟୋ ଟିକେ ଭଲସେ ଉଠା। ଏ ତେଲ ପଡ଼ିଲା କଡ଼େଇରେ, ଚୁଲିଟା ବି ବଢ଼ିଆ ଜଳୁଛି। ତାପରେ ମ୍ୟାନେଜର ପକେଇଲେ ଏ ମସଲା ସବୁ ପକେଇଲେ, ଗୋଟା ମସଲା। ତାପରେ ପିଆଜ ପକେଇଲେ। ଆରେ ବା, ଆମ ରୋଷେଇଆଳ ମ୍ୟାନେଜର ଆଉ ସାଗର ଚାନ୍ଦ 2 ଜଣ ଭଲ ରୋଷେଇଆଳ ଆମର। ଏଇ ସାଗର ଘଣ୍ଟା ଘଣ୍ଟି କରୁଛି, ମ୍ୟାନେଜର ପିଆଜ ପକାଉଛି, ମୁଁ ତ ଭିଡ଼ିଓ କରୁଛି। ଆଉ ସାଗର ଟିକେ ବ୍ୟସ୍ତ ରହୁଛନ୍ତି, ଗରମ ହେଉଛି, ଚୁଲି ବି ଲଗାଉଛି। ଆମର ସେପଟେ ଭାତ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆମର ଟିକେ ମୋର 20K complete ହେଇଗଲା, ସେଇ ଖୁସିରେ ଆଇସ୍କ୍ରିମ୍ ଟିକେ ଆମେ ଖାଇଲୁ। ସେଇ ଜାଗାରେ ଆମର ସାଙ୍ଗେ ସାଙ୍ଗେ 20K complete ହେଇଯାଇଥିଲା, ସେଥିଲାଗି ଟିକେ ଆଇସ୍କ୍ରିମ୍ ଟିକେ ଆମେ ମଜା ନେଇଗଲୁ ଆଇସ୍କ୍ରିମ୍ର। ବାସ୍, ନେକ୍ସଟ ଆମର ମନଷ୍ଟର ଆମେ ନେଇ ଆସିଲୁ ଟିକେ ଥଣ୍ଡା ହେବା ପାଇଁ, ଗରମ ବହୁତ ହେଉଥିଲା। ମନଷ୍ଟର ଟିକେ ପିଇଲୁ, ବସିଲୁ ପୁଣି। ପୁଣି ବହୁତ ଗରମ, ଗୁଳୁଗୁଳି ଗରମ ପୁରା। ଯାହା ମ୍ୟାନେଜର ଆମର ପ୍ରିପେୟାର କରୁଛନ୍ତି ମସଲା, ଘଣ୍ଟା ଘଣ୍ଟି ଘଣ୍ଟା ଘଣ୍ଟି ଘଣ୍ଟା ଘଣ୍ଟି କରି ମ୍ୟାନେଜର ଫାଇନାଲି ମସଲା କରୁଛି। ଭଲ ରୋଷେଇଆଳ ହେବ ଇଏ। ଯାହା ହଉ, ମ୍ୟାନେଜର ଆମର ମସଲାକୁ ପ୍ରିପେୟାର କରିଦେଲେଣି 90%, ଏବେ 90% କଲେଣି।
ଆଉ 10% ପରେ ଆମର ପଡ଼ିବ ଚିକେନ୍ ଆସି, ସରି, ମଟନ୍ ଆସି ପଡ଼ିବ। ସାଗର ସାର୍ ଆଣିକିରି ମଟନ୍ ପକେଇଲେ। ମଟନ୍ଟା ବି ଗୋଟେ ଗୋଟେ ତାର ଛଣା ହେଇକିରି ପଡ଼ୁଛି। ସାର୍, ଦେଖିକି ପକାଅ ମଟନ୍, ଗୋଟେ ପଡ଼ିଗଲେ ତମ ଉପରେ ଫାଇନ୍ ଲାଗିଯିବ। ଆଉ ମଟନ୍ଟା ପୁରା ଭଲ ମଟନ୍ଟା ଥିଲା, କିଛି ଅସୁବିଧା ନାହିଁ। ସାର୍ ଫାଇନାଲ୍ ମଟନ୍ ଛାଣିକି ପକେଇଦେଲେ ସବୁ। ପକେଇଲେ, ଗୋଳା ଗୋଳି କଲେ। ଡବଲ୍ ରୋଷେଇଆଳ ଆମର, ଗୋଟେ ରୋଷେଇଆଳ ଉଠିଲା, ଆଉ ଗୋଟେ ରୋଷେଇଆଳ ବସିଲା। ସାର୍ ତାଙ୍କର ମଟନ୍ ଫାଇନାଲି। ୟାପରେ ଆମର ମଟନ୍ ରେଡ଼ି, ପ୍ରିପେୟାର ହେଇଗଲା ମଟନ୍। ତାପରେ ଆମକୁ ସେତେବେଳକୁ ଟାଇମ୍ ବହୁତ ହେଇଗଲାଣି, 2:30। ଆମକୁ ଜୋର ଭୋକ ହେଲାଣି। ଆମେ ବି ଟିକେ ବନେଇଦେଲୁ ଇଏ ଆମର କ'ଣ ସାଲାଡ଼ ବନେଇଦେଲୁ। ଦେନ୍ ଆମେ ଖାଇବାକୁ ଯିବା। ଆସ ଖାଇବା। ବାহ, ବଢ଼ିଆ ହେଇଛି। ଧନ୍ୟବାଦ ସାଗୁ ଆଉ ମ୍ୟାନେଜର। ଆଉ ସେପଟେ ତାର ଫୋନ୍ ଦେଇ ସେ ଖାଇ ଚାଲିଛି, କଣ୍ଟିନ୍ୟୁ ଖାଇ ଚାଲିଛି, ତାର ଅନ୍ୟାୟ ନାହିଁ କିଛି। ହଉ, ଯାହା ବି ହଉ, ଆମେ ବହୁତ ମଜାମସ୍ତି କଲୁ। ଧନ୍ୟବାଦ ସମସ୍ତଙ୍କୁ। ଯାହା ହଉ, ଏମିତି ଅକେଜନ୍ ଆସୁ, ମଜାମସ୍ତି ହଉ। ଆଉ ଭିଡ଼ିଓଟା ସମସ୍ତେ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ବାସ୍, ଆମେ ଫାଇନାଲି ଆମ ଗୋଟେ ଫଟୋ ସେସନ୍, ଆମ ଲାଷ୍ଟ ସବୁବେଳେ ଫଟୋ ସେସନ୍ ରହେ। Thank you all.